ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀଙ୍କର ଚେତା ପଶିଲା। ବଲାଙ୍ଗୀରରେ ଦରମା ନପାଇ ଶିକ୍ଷକ ମୂଲ ଲାଗିବା ପରେ ଦରମା ଦେବାକୁ ଚେତା ପଶିଛି, ଯାହା ଓଟିଭିରେ ଖବର ପ୍ରସାରଣ ହୋଇଥିଲା ଏବଂ ତାର ପ୍ରଭାବ ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ୩୯୮ କୋଟି ୩୨ ଲକ୍ଷ ୮୨ ହଜାର ଟଙ୍କା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆକାଉଣ୍ଟକୁ ରିଲିଜ ହୋଇଛି। ତେବେ ରିଲିଜ କରିବାକୁ ବ୍ୟାଙ୍କକୁ ଚିଠି ଲେଖିଛନ୍ତି ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ କର୍ତ୍ତୃପକ୍ଷ। ତୁରନ୍ତ ପଦକ୍ଷେପ ପାଇଁ ଚିଠିରେ ଉଲ୍ଲେଖ ମଧ୍ୟ ରହିଛି। ବଲାଙ୍ଗୀର ପଇନ୍ତଳା ବାନ୍ଧନବାହାଲ ଗାଁର ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ ମାସେ ହେଲା ଦରମା ନ ମିଳିବା ଅଭିଯୋଗ କରିଥିଲେ ଏବଂ ଏହାପରେ ଛୁଟି ମଧ୍ୟ ମାଗିଥିଲେ, ଯାହାକୁ ନେଇ ଖବର ପ୍ରସାରଣ ହୋଇଥିଲା ଓଟିଭିରେ।
ଗତକାଲି ମୁଇଁ ପୁଣି ମୋର ବିଦ୍ୟାଳୟରେ ଜଏନ୍ କଲି ଆଉ ଆମର ପେମେଣ୍ଟ ବି ହେଇଯାଇଛେ। ଓଟିଭି ତଥା ସମସ୍ତ ମିଡ଼ିଆ କର୍ମୀମାନଙ୍କୁ ଧନ୍ୟବାଦ ଦଉଛେଁ।
ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀଙ୍କର ଚେତା ପଶିଛି, କାହିଁକିନା କିଭଳି ଭାବରେ ଜଣେ ଶିକ୍ଷକ ଦରମା ପାଇନଥିଲେ, ଯାହାଫଳରେ ସିଏ ଚିଠି ଲେଖିଥିଲେ, ଦରଖାସ୍ତ ଲେଖିଥିଲେ ଯେ ମୋତେ ମୂଲ ଲାଗିବା ପାଇଁ ଦିଆଯାଉ, ଯାହାପରେ ଏ ଖବର ଚର୍ଚ୍ଚାକୁ ଆସିଥିଲା।